ପ୍ରକୃତ ପ୍ରତିନିଧି ଏକ ହୃଦୟସ୍ପର୍ଶୀ କାହାଣୀ। ଚିତ୍ରଦୁର୍ଗ ନାମରେ ଏକ ଗ୍ରାମଟିଏ ଥିଲା। ସେଠାକାର ବାସିନ୍ଦାମାନଙ୍କ ମଧ୍ୟରେ ସର୍ବଦା ଝଗଡ଼ା ଲାଗିଥାଏ। ଥରେ ସେ ଗ୍ରାମକୁ ସତ୍ୟବାନ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ଅଧା ବୟସର ଲୋକ, ପୁଣି ଅତି ରୋଗା ଓ ଅସୁସ୍ଥ। ପାଖରେ ଯାଉଥିବା ଜଣେ ଲୋକକୁ ସେ ଡାକି ନିଜ କଥା କହିଲେ। କେଉଁଠି ରହିବାର ସୁବିଧା ହେବ ବୋଲି ପଚାରିବାରୁ ସେ ବ୍ୟକ୍ତିଟି କହିଲା, "କ୍ଷମା କର, ମୁଁ ଜଣେ ସାଧାରଣ ଗରିବ ଲୋକ। ମୁଁ ଏଠାରେ ସେଠାରେ କାମ କରି କିଛି ପଇସା କମାଏ। ରାତିରେ ଗଛତଳେ ଶୋଇଯାଏ। ତୁମେ ଏଇ ଆଗରେ ଥିବା ରାସ୍ତାରେ ଚନ୍ଦ୍ରସେନାଙ୍କ ଘରକୁ ଯାଅ କିମ୍ବା ଆହୁରି ଆଗକୁ ଥିବା ଜଣେ ଧନୀ ସୂର୍ଯ୍ୟଦେବଙ୍କ ଘରକୁ ଯାଅ। " ଏଥୁଅନ୍ତେ ସତ୍ୟବାନ ବହୁ କଷ୍ଟ କରି ଗୋଟିଏ ବଡ଼ ଘର ପାଖରେ ଯାଇ ପହଞ୍ଚି ତା'ର କବାଟ ବାଡ଼େଇଲା। ଘର ଖୋଲିବା ମାତ୍ରେ ସେ ପଚାରିଲେ, "କ'ଣ ଏହା ସୂର୍ଯ୍ୟଦେବଙ୍କ ଘର? " ଏକଥା ଶୁଣି ସେ ଗୃହକର୍ତ୍ତା ଲୋକଟି ହଠାତ୍ ଭୀଷଣ ଭାବେ ରାଗିଯାଇ କହିଲା, "ମୋ ନାମ ଚନ୍ଦ୍ରସେନା। ମୋ ଘରକୁ ଆସି ସୂର୍ଯ୍ୟଦେବର ନାମ କହିବାର କିଛି ବି ଅର୍ଥ ନାହିଁ। ତୁମେ ଏଇ ଗାଁର ଲୋକ ନୁହଁ ବୋଲି ମୁଁ ଏଥର ତୁମକୁ କ୍ଷମା କରିଦେଲି। ଏବେ ତୁମେ ତୁମ ନିଜ ରାସ୍ତାରେ ଚାଲିଯାଅ। " ସତ୍ୟବାନ ବହୁ କଷ୍ଟ କରି ଅନୁନୟ ବିନୟ କରି ଚନ୍ଦ୍ରସେନାଙ୍କୁ ନିଜ ଦୁଃଖ କଥା ଶୁଣାଇବା ପରେ ସେ ଟିକିଏ ରହିବାକୁ ସ୍ଥାନ ମାଗିଲେ। କିନ୍ତୁ ଚନ୍ଦ୍ରସେନାଙ୍କର ରାଗ ଏବେ ସୁଦ୍ଧା ବି କମି ନଥାଏ। ଏଣୁ ସେ କହିଲେ, "ଦୁଇଟା ନାମ ମଧ୍ୟରୁ ତୁମେ ସୂର୍ଯ୍ୟଦେବର ନାମ ମନେ ରଖିଲ, ତେଣୁ ମୁଁ ତୁମକୁ କିଛି ହେଲେ ମଧ୍ୟ ସାହାଯ୍ୟ କରିପାରିବି ନାହିଁ। " ଏତିକି କହି ସେ ତାଙ୍କ ଘରର କବାଟ ସିଧା ବନ୍ଦ କରିଦେଲେ। ବିଚାରା ସତ୍ୟବାନ ପୁଣି ରାସ୍ତା ପଚାରି ପଚାରି ଯାଇ ସୂର୍ଯ୍ୟଦେବଙ୍କ ଘରେ ପହଞ୍ଚି ତାଙ୍କୁ ସେ ନିଜ କଷ୍ଟ କଥା କହିଲେ। ତହୁଁ ସୂର୍ଯ୍ୟଦେବ କହିଲେ, "ଏହି ଗ୍ରାମରେ ଯିଏ ପ୍ରଥମେ ଚନ୍ଦ୍ରସେନାର ଘରକୁ ଯାଏ, ତାକୁ ଏଠାରେ କୌଣସି ବି ସ୍ଥାନ ମିଳେ ନାହିଁ। " ସତ୍ୟବାନ ଏଥର ନିରୁପାୟ ହୋଇ ଅନ୍ୟ ଘରମାନଙ୍କରେ ମଧ୍ୟ ଚେଷ୍ଟା କଲେ। କିନ୍ତୁ ସେମାନେ କହିଲେ, "ଯାହାକୁ ଚନ୍ଦ୍ରସେନା ବା ସୂର୍ଯ୍ୟଦେବଙ୍କ ଘରେ ସ୍ଥାନ ମିଳିଲା ନାହିଁ, ତାକୁ ଆମ ଗ୍ରାମରେ ଅନ୍ୟ କେହି ବି ଆଶ୍ରୟ ଦେଇ ପାରିବେ ନାହିଁ। " ସତ୍ୟବାନ ଭାବିଲେ, ଚିତ୍ରଦୁର୍ଗ ଗ୍ରାମ ଛାଡ଼ି ସେ ଅନ୍ୟ କେଉଁ ଗ୍ରାମକୁ ଯିବେ। ଅଧା ବାଟରେ ବଡ଼ ନିଃଶ୍ୱାସ କଷ୍ଟ ହେବାରୁ ସେ ଗଛମୂଳରେ ବସିପଡ଼ି ଟିକିଏ ବିଶ୍ରାମ କଲେ। ସେ ଦେଖିଲେ ପ୍ରଥମ ବ୍ୟକ୍ତିଟି ଆସୁଛନ୍ତି। ତାଙ୍କୁ ଦେଖି ସେ କହିଲା, "ଭାଇ, ମୁଁ ଶୁଣିଲି ସୂର୍ଯ୍ୟଦେବ ବା ଚନ୍ଦ୍ରସେନା କେହି ବି ତୁମକୁ ସ୍ଥାନ ଦେଲେ ନାହିଁ। ଏଠାରେ ବସିଲେ ହୁଏତ କଥା ବଢ଼ିବ। ଯଦି ତୁମେ ନିହାତି ରୂପେ ବିଶ୍ରାମ କରିବାକୁ ଚାହଁ ତ ଗଛତଳେ ଯାଇ ବିଶ୍ରାମ କର। " ବିଚାରା ସତ୍ୟବାନ ସେଠାରୁ ଉଠି କୌଣସି ମତେ ସେହି ଗଛମୂଳରେ ଯାଇ ପହଞ୍ଚିଲେ। ଚାରିଆଡ଼େ ଛୋଟ ବୁଦା। ସେଇଠି ଟିକିଏ ସଫା କରି ଚାଦରଟି ପକାଇ ଦେଇ ସେ ଗଡ଼ିପଡ଼ିଲେ। ଇତିମଧ୍ୟରେ ବୁଦାମୂଳରୁ ନାଗ ସାପଟିଏ ବାହାରି ଚାଲିଗଲା। ସେତେବେଳେ ସତ୍ୟବାନ ଅତି କ୍ଳାନ୍ତ ହୋଇଥିବାରୁ ସେଠାରେ ସେ ଶୋଇପଡ଼ିଲେ। ସକାଳୁ ତାଙ୍କର ନିଦ ଭାଙ୍ଗିଲା ବେଳକୁ ଅଜଗର ସାପଟିଏ ତାଙ୍କ ଦେହରେ ଗୁଡ଼େଇ ହୋଇଛି। ସତ୍ୟବାନ ଟିକିଏ ଠେଲାଠେଲି କରିବାରୁ ସାପଟି ସେଠାରୁ ପଳାଇଲା। କିନ୍ତୁ ତା'ପରେ ସେ ଅନୁଭବ କଲେ ଯେ ତାଙ୍କ ଦେହର କ୍ଳାନ୍ତି କୁଆଡ଼େ ଚାଲିଯାଇଛି। ସେତେବେଳକୁ ତାଙ୍କୁ ବହୁତ ସୁସ୍ଥ ଲାଗୁଥାଏ। ଏଣୁ ସେ ଭାବିଲେ ଏହି ବୁଦା ଜଙ୍ଗଲ ଭିତରେ କୌଣସି ଗଛରେ ନିଶ୍ଚୟ ଔଷଧୀୟ ଗୁଣ ଅଛି। ସେ ଚେଷ୍ଟା କରି ପରୀକ୍ଷା ନିରୀକ୍ଷା କରି ସେ ଗଛକୁ ଖୋଜି ବାହାର କଲେ। ଠିକ୍ ଏହି ସମୟରେ ଅଳ୍ପ ଦୂରରେ ଖୁବ୍ ପାଟିଗୋଳ ଶୁଣିବାକୁ ପାଇ ସେ ଜଙ୍ଗଲ ଭିତରୁ ବାହାରକୁ ଆସି ଦେଖିଲେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି ଓ ଦୁଇଜଣ ଯୁବକ ବେହୋସ ହୋଇ ପଡ଼ିଛନ୍ତି। ପ୍ରକୃତ ଘଟଣା ହେଲା, ଚନ୍ଦ୍ରସେନା ଓ ସୂର୍ଯ୍ୟଦେବଙ୍କ ଦୁଇ ପୁଅ ନିଜ ନିଜ ମଧ୍ୟରେ ଝଗଡ଼ା କରି ମରାମରି ହୋଇ ପଡ଼ିଛନ୍ତି। ଏଣେ ତାଙ୍କ ଦୁଇ ବାପା ନିଜ ନିଜର ଲୋକ ଆଣି ପରସ୍ପରକୁ ଆକ୍ରମଣ କରିବାକୁ ଯାଉଛନ୍ତି। ସତ୍ୟବାନ ଭିଡ଼ ଠେଲି ତା' ଭିତରେ ପଶି କହିଲେ, "ଏଇ ଯୁବକ ଦୁଇଜଣଙ୍କର ପ୍ରାଣ ଏବେ ମଧ୍ୟ ରହିଛି। ତୁମେମାନେ ଏମାନଙ୍କ ଚିକିତ୍ସା ନ କରି କାହିଁକି ମରାମରି ହେଉଛ? ବରଂ ମୁଁ ଏମାନଙ୍କର ଚିକିତ୍ସା କରେ। " ତାଙ୍କର ଏଭଳି କଥା ଶୁଣି ଅଚାନକ ଦୁଇ ପକ୍ଷ ନିଜ ନିଜ ସ୍ଥାନରେ ଅଟକି ଯାଇ ଛିଡ଼ା ହୋଇଗଲେ। ସୂର୍ଯ୍ୟଦେବ ଓ ଚନ୍ଦ୍ରସେନା ସତ୍ୟବାନଙ୍କୁ ଦେଖି ଚିହ୍ନି ପକାଇ କହିଲେ, "ଗତକାଲି ତୁମେ ନିଜେ ପରା ରାଗରେ ମରିବାକୁ ବସିଥିଲ? ଯିଏ ନିଜ ଚିକିତ୍ସା ନିଜେ ନ କରିପାରେ, ସେ ପୁଣି ଅନ୍ୟର ଚିକିତ୍ସା କ'ଣ କରିବ? " ଏହା ଶୁଣି ସତ୍ୟବାନ କହିଲେ, "ତମେମାନେ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଏତେ ସମୟ ଦେଉଛ ଯେ ନିଜ ଗ୍ରାମରେ ମହୌଷଧ ଗଛ ଯେ ରହିଛି ସେ କଥାର ଖବର ସୁଦ୍ଧା ରଖିନାହଁ। ମୁଁ ନିଜେ ଜଣେ ବୈଦ୍ୟ। କିନ୍ତୁ ଏପରି ଏକ ରୋଗରେ ମୁଁ ପୀଡ଼ିତ ଥିଲି ଯେ କେହି ବି ସେ ରୋଗ ଚିହ୍ନି ପାରିଲେ ନାହିଁ।
ତେଣୁ ମୁଁ ମୋ ରୋଗର ଚିକିତ୍ସା ପାଇଁ ଘର ଛାଡ଼ି ହିମାଳୟ ଯାଉଥିଲି। କିନ୍ତୁ ଏହି ଜଙ୍ଗଲରେ ଏଭଳି ଅଦ୍ଭୁତ ଜଡ଼ିବୁଟିର ଗଛ ସବୁ ଅଛି ଯେ ମୁଁ ରାତିକ ଭିତରେ ପୂରା ଭଲ ହୋଇଗଲି। ଏହି ଔଷଧର ପ୍ରଭାବରେ ସର୍ପ ପରି ହିଂସ୍ର ପ୍ରାଣୀ ମଧ୍ୟ ସାତ୍ତ୍ୱିକ ସ୍ୱଭାବର ହୋଇପାରେ। ଏହାକୁ କେବଳ ଆଘ୍ରାଣ କଲେ ମରଣୋନ୍ମୁଖୀ ବ୍ୟକ୍ତି ତତ୍କ୍ଷଣାତ୍ ଜୀବନ ପାଇ ଉଠିବସିବ। ସବୁ କଥା ଶୁଣି ଚନ୍ଦ୍ରସେନା କହିଲା, ଠିକ୍ ଅଛି, ତାହେଲେ ତୁମେ ଚେଷ୍ଟା କରି ଦେଖ। କିନ୍ତୁ ଯଦି ତା'ର ପୁଅ ବଞ୍ଚିଯିବ ଓ ମୋର ପୁଅ ମରିଯିବ, ତେବେ ମୁଁ ତୁମକୁ ଜୀବିତ କେବେ ବି ଛାଡ଼ିବି ନାହିଁ। ଇଆଡ଼େ ସୂର୍ଯ୍ୟଦେବ ମଧ୍ୟ ସେଇ ଏକା କଥା କହିଲେ। ସେଥିରେ ସତ୍ୟବାନ ଆଦୌ ବିଚଳିତ ନ ହୋଇ ସେ ଦୁଇ ଆହତ ଯୁବକଙ୍କର ଚିକିତ୍ସା ଆରମ୍ଭ କଲେ। କିଛି ସମୟ ମଧ୍ୟରେ ସେ ଦୁଇ ଯୁବକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଉଠିଲେ। ଏସବୁ ଦେଖି ସୂର୍ଯ୍ୟଦେବ ଓ ଚନ୍ଦ୍ରସେନା ଖୁବ୍ ଆଶ୍ଚର୍ଯ୍ୟ ଓ ଆନନ୍ଦ ହୋଇ ସତ୍ୟବାନଙ୍କୁ ସେମାନଙ୍କ ଆତିଥ୍ୟ ସ୍ୱୀକାର କରିବା ପାଇଁ ଅନୁରୋଧ କଲେ। ଏହି ଗ୍ରାମ ମୋତେ ମୋର ସ୍ୱାସ୍ଥ୍ୟ ଫେରାଇ ଦେଇଛି। ମୁଁ ଏହି ଗ୍ରାମବାସୀଙ୍କର ଆତିଥ୍ୟ ସ୍ୱୀକାର କରୁଛି। ଆଜିଠାରୁ ଏଠାକାର ଲୋକଙ୍କୁ ଚିକିତ୍ସା କରିବା ମୋର ପରମ କର୍ତ୍ତବ୍ୟ। ସତ୍ୟବାନ କେବଳ ବୈଦ୍ୟ ନୁହନ୍ତି, ସେ ମଧ୍ୟ ଜଣେ ମହାନ ପଣ୍ଡିତ। ତେଣୁ ସେ ତାଙ୍କ ମନେ ମନେ ସ୍ଥିର କଲେ ଯେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଏଠାକାର ଲୋକଙ୍କ ମନ ଭିତରେ ଥିବା ରାଗ ଓ ଦ୍ୱେଷ ରୂପକ ରୋଗକୁ ଚିକିତ୍ସା କରିବା। ଏଣୁ ସେ ତାଙ୍କ ଦେହ ଓ ମନ ଦୁଇଟିକୁ ସୁସ୍ଥ ରଖିବାକୁ ଚେଷ୍ଟା କଲେ। ପ୍ରତିଦିନ ସେ ଗ୍ରାମବାସୀମାନଙ୍କୁ ଏକତ୍ର କରାଇ ନାନା ପ୍ରକାର ଆଧ୍ୟାତ୍ମିକ ବିଷୟରେ ବୁଝାଉଥିଲେ ଓ ପ୍ରାଚୀନ ଗ୍ରନ୍ଥ ଓ ପୁରାଣମାନଙ୍କରୁ ସୁନ୍ଦର ସୁନ୍ଦର ଗଳ୍ପ କହି ସେମାନଙ୍କର ମନୋରଞ୍ଜନ କରୁଥିଲେ। ଏହିପରି ଭାବେ ଧୀରେ ଧୀରେ ସେଠାକାର ଲୋକଙ୍କ ମନରୁ ଖରାପ ବୁଦ୍ଧି ସବୁ ଲୁପ୍ତ ହେଲା। ଫଳରେ ସେମାନଙ୍କର ସଦ୍ଗୁଣ ବିକାଶ ଲାଭ କଲା। କ୍ରମେ ସତ୍ୟବାନଙ୍କ ଖ୍ୟାତି ଆଖପାଖ ଗ୍ରାମରେ ମଧ୍ୟ ବିସ୍ତାର ଲାଭ କଲା। ଏବେ ସେ ତାଙ୍କ ମନେ ମନେ ଭାବିଲେ ନିଜ ଗ୍ରାମକୁ ଫେରିଯିବେ। କିନ୍ତୁ ସେହି ସମୟରେ ଲୋକମାନେ ତାଙ୍କ ଦ୍ୱାରା ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେମାନେ ତାଙ୍କୁ ମୋଟେ ଛାଡ଼ୁନଥିଲେ। ସତ୍ୟବାନ କିଛି ସମୟ ପାଇଁ ଚିନ୍ତା କରି କହିଲେ, ମୋର ଅନ୍ୟାନ୍ୟ ବହୁତ ଦାୟିତ୍ୱ କାର୍ଯ୍ୟ ରହିଛି। ତେଣୁ ମୁଁ ଆଉ ଏଠାରେ ଆଦୌ ରହିପାରିବି ନାହିଁ। ମୁଁ ଏଠାରୁ ଯାଇ ମୋର ଜଣେ ଶିଷ୍ୟକୁ ଏଠାକୁ ନିଶ୍ଚୟ ପଠାଇବି। ତାକୁ ଆପଣମାନେ ଏଠିକା ମୁଖିଆ ବନାଇବେ। ତାହାରି ଦ୍ୱାରା ମୁଁ ଆପଣମାନଙ୍କ ସହ ସମ୍ପର୍କ ରଖିବି। ତା'ପରେ ସତ୍ୟବାନ ନିଜ ଗ୍ରାମକୁ ଫେରିଗଲେ ଓ ସେ ଗ୍ରାମର ମୁଖିଆ ହେବାକୁ ସେ ତାଙ୍କ ପୁତ୍ର ସତ୍ୟଶୀଳକୁ ଶିକ୍ଷା ଦେଲେ। କିନ୍ତୁ ସତ୍ୟଶୀଳ ଏତେ ସହଜରେ ସେସବୁ ଜ୍ଞାନ ଅର୍ଜନ କରି ପାରୁନଥାଏ। ଶିକ୍ଷା ସମାପ୍ତ କରିବାକୁ ତାଙ୍କୁ ସମ୍ପୂର୍ଣ୍ଣ 5 ବର୍ଷ ଲାଗିଗଲା। 5 ବର୍ଷ ପରେ ଦିନେ ସତ୍ୟବାନ ତାଙ୍କ ପୁତ୍ର ସତ୍ୟଶୀଳକୁ କହିଲେ, ତୁମେ ଏବେ ଏହି ଚିଠିଟିଏ ନେଇ ଚିତ୍ରଦୁର୍ଗ ଗ୍ରାମକୁ ଯାଅ। ଏହି ଚିଠି ଯୋଗୁଁ ସେମାନେ ତୁମକୁ ତାଙ୍କ ଗ୍ରାମର ମୁଖିଆ କରି ନେବେ। ସତ୍ୟଶୀଳ ଚିତ୍ରଦୁର୍ଗ ଗ୍ରାମରେ ଯାଇ ପହଞ୍ଚି ଦେଖିଲେ ଯେ ସେଠାରେ ଗୁଣନାଥ ନାମକ ଜଣେ ବ୍ୟକ୍ତି ନିଜକୁ ସତ୍ୟବାନଙ୍କର ପ୍ରତିନିଧି ବୋଲି କହି ମୁଖିଆ ହୋଇ ବସିଛି। ସତ୍ୟଶୀଳ ତାଙ୍କ ପିତାଙ୍କର ପତ୍ର ସହିତ ଚନ୍ଦ୍ରସେନାଙ୍କ ଘରକୁ ଯାଇ ତାଙ୍କୁ ସବୁ କଥା କହିଲେ। ଏହି କଥାରେ ଚନ୍ଦ୍ରସେନା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଗୁଣନାଥଙ୍କ ପାଖରେ ଆସି ପହଞ୍ଚିଲେ। ଚନ୍ଦ୍ରସେନାଙ୍କ ସବୁ କଥା ଶୁଣି ଗୁଣନାଥ ତିଳେ ମଧ୍ୟ ବିଚଳିତ ନ ହୋଇ କହିଲେ, ମୁଁ ତ ସତ୍ୟବାନଙ୍କ ପ୍ରତିନିଧି। ଏହା ଶୁଣି ସତ୍ୟଶୀଳ ରାଗିଯାଇ କହିଲେ, ଆଶ୍ଚର୍ଯ୍ୟ କଥା ତ! ନିଜ ପଦକୁ ଛାଡ଼ିବା ପାଇଁ ଏତେ ମିଛ! ଏଥର କେତେକ ଲୋକ ଗୁଣନାଥଙ୍କ ସପକ୍ଷରେ ଓ ଆଉ କେତେକ ସତ୍ୟଶୀଳଙ୍କ ସପକ୍ଷରେ ରହିଲେ। ଝଗଡ଼ା ଓ ଅଶାନ୍ତି ମଧ୍ୟରେ କିଛି ଦିନ ବିତିଗଲା। ଦିନେ ସତ୍ୟଶୀଳ ଚନ୍ଦ୍ରସେନାଙ୍କୁ କହିଲେ, ଏମିତି ଆଉ କେତେ ଦିନ ଚାଲିବ? ଆପଣ ବରଂ ମୋ ବାପାଙ୍କୁ ଡାକି ଆଣନ୍ତୁ, ତେବେ ଯାଇ ସବୁକିଛି ପରିଷ୍କାର ହୋଇଯିବ। ଖବର ପାଇ ସତ୍ୟବାନ ସେହି ଗ୍ରାମକୁ ଆସିଲେ ଓ ଗୁଣନାଥଙ୍କ ସହ ଏକାନ୍ତରେ ସେ କିଛି ସମୟ କଥାବାର୍ତ୍ତା କଲେ। ଗୁଣନାଥ ବଡ଼ ନମ୍ରତା ସହକାରେ କହିଲେ, ମହାଶୟ, ମୁଁ ଏଠାକୁ ପଦମର୍ଯ୍ୟାଦାର ମୋହ ଯୋଗୁଁ ଆସିନାହିଁ। ଆପଣ ଯିବା ପରେ ଏଠାରେ ପୁଣି ଝଗଡ଼ା ଆରମ୍ଭ ହେଲା। ଏଠାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୋର ଜଣେ ମିତ୍ର ମୋତେ ଏଠାକୁ ଡାକି ଆଣିଲେ। କେବଳ ସେଇଥିପାଇଁ ମୁଁ ଏଠାକୁ ଆସିଥିଲି। ଆପଣଙ୍କ ଆଦର୍ଶକୁ ଅନୁକରଣ କରି ମୁଁ ଏଠାରେ ମୁଖିଆ ହୋଇ ମୋ ଦାୟିତ୍ୱ ଚଲାଇଲି। ଏହାକୁ ଏକ ଆଦର୍ଶ ଗ୍ରାମ କରିବାରେ ମୁଁ ସେଥିରେ ସଫଳ ମଧ୍ୟ ହେଲି। ଆପଣଙ୍କ ପୁଅ ପ୍ରଥମେ ମୋ ପାଖକୁ ନ ଆସି ଚନ୍ଦ୍ରସେନା ପାଖକୁ ଯିବାରୁ ମୁଁ ଖୁବ୍ ରାଗିଗଲି ଓ ଅସୁବିଧା ପରିସ୍ଥିତିରୁ ନିଜକୁ ବଞ୍ଚାଇବାକୁ ଯାଇ ଏପରି ସବୁ ମିଛ କଥା ମୁଁ କହିଲି। ମୁଁ ବି ଚାହୁଁଥିଲି ଯେ ଆପଣ ଆସିଲେ ଭାରି ଭଲ ହୁଅନ୍ତା। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓଟିକୁ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ।